ସେଟା ବାଟ ହବୁନି, ସେଟା କୋଉ କାମକୁ ମୋର ଆସିବେନି। ସେଟା ସେ କୋଉ କାମକୁ ଆସିବେନି। ତୁ ତ ଜାଣିଛୁ, ପିଲାଦିନରୁ ମୁଁ
ଦୀପ।
ତୋ ବୋଉ।
ଦୀପ।
ତୋ ଭାଇ।
ଦୀପ।
ତୁ।
ଦୀପ।
ଆଉ ସରସ୍ୱତୀ ଘରେ ରହିକି କଣ ଧୂପ ଦେବେ?
ବାପା, କାନ ଦେଖେଇଲ।
ଲୋ ହଁ ଲୋ, ଏଇ କାରଣରୁ ସରସ୍ୱତୀ ମୋର ରହିବେ।
ବାସ୍।
ନା, ଖାଲି ସରସ୍ୱତୀ ରହିବେନି ତ, ତାଙ୍କ ବୀଣା ରହିବ, ତାଙ୍କ ହଂସ ରହିବ, ତାଙ୍କ ବହି ରହିବ, ସରସ୍ୱତୀ ମୋର ରହିବେ। ଏ ମା, ଶୁଣ, ତୁ ଲକ୍ଷ୍ମୀ, ସେ ସରସ୍ୱତୀ। ଏ ଦେଖ, ବେଳ ରତ ହେଲାଣି, ତମେ ହାଟକୁ ବାହାରି ପଡ। ଖଡ଼ି ଅନ୍ଧାର ହେଲା ପରେ ପରିବା କିଣିବ।
ହଁ ବାପା, ସଞ୍ଜ ବୁଡ଼ି ଆସୁଥିବ, ବେପାରୀ ମାନେ ଥର ଥରି ଘରକୁ ଫେରିବେ। ଆଉ ସେତେବେଳେ ବଡ଼ ପାଟିରେ ଚିତ୍କାର କରି ଡାକୁଥିବେ, "ଇଆଡ଼େ ଆସ, ଇଆଡ଼େ ଆସ, ଅଧା ହେଇଗଲା, ଅଧା ନିଅ, 80 ଟମାଟୋ 40ରେ ନିଅ, 30 ବାଇଗଣ 20 ନିଅ, ଆସ ଆସ, ଇଆଡ଼େ ଆସ।" ତାପରେ ବାପା, ଆମେ ଦି ଜଣ ଯାଇକି ପହଞ୍ଚିଯିବ। ନେଇଲ କିଲେ ଜାଗାରେ 2 କିଲୋ ଆଣିବୁ, ତାକୁ 30 ଜାଗାରେ 10 ଧରେଇ ଦେଇ ପଳେଇ ଆସିବୁ।
ବାବୁ, ମୁଁ ସେପଟେ ବେପାରୀ ସହିତ କଥା ହଉଥିବି, ଦିଦି ଏପଟେ ଲୁଚୁକି ଯାଇ ଗଲା ଡାକିଦବ।
ଆଉ ଯେତେକ ଚିରା ଫଟା ଅଚଳ ନୋଟ ରହିଲା, ଏମିତି ତାଙ୍କ ପକେଟେ ଗୁଞ୍ଜି ଦେବୁ ଯେ ସେ ଆଁ କରି ଅନେଇଥିବେ, ଆମେ କଣ ସେଠି ଥିବୁ, ସେଠୁ ପଳେଇଥିବୁ ନା।
ହଁ, ଠିକ।
ବାପା, ତମେ ମତେ ଗଲା ବେଳେ କେତେ ଟଙ୍କା ଦେଇଥିଲ?
500।
ମୁଁ ପରିବା ଆଣିଲି କେତେ?
କେତେ?
780।
ଗୋଟେ ହାଟ ପାଳିରେ 780 ଟଙ୍କାରେ ପରିବା ତମେ ଖାଇ ଦଉଛ?
ଖାଇଲା ଘର ତ ଛୁଆ, ଖାଇବୁ ନ କଣ କରିବ? ବାପା, ଏତେ କଞ୍ଜୁସ ହେଲେ କଣ ଚଳିବ? ମତେ ଲାଗୁଛି ତମେ ଝାଡା ବସିକିରି ପଛକୁ ଦିଥର ଖଣ୍ଡେ ଅନଉଥିବ, କାଳେ ଗୋଟେ ମଟର ଖସି ପଡିଛି ଆଉ କଣ।
ଆଉ ସନ୍ଧ୍ୟାବେଳେ ଯୋଉ ମଟର ଭାଜିକି ଖାଉ ତ ମା।
ଖାଲି କଣ ସେତିକି? ଗୁପଚୁପ ଚାଟ ମିଶି କେତେ ଟଙ୍କା ଖାଇଛ ଜାଣିଛ?
କେତେ?
220।
220 ଟଙ୍କା ଗୁପଚୁପ ଖାଇବ, ପେଟଟା ପୋଖରୀ ଲୋ।
ବାପା, ଆମେ ଖାଇଲା ଘର ତ ଛୁଆ, ଖାଇବୁନୁ କଣ କରିବୁ? ଏତେ ଆଶ୍ଚର୍ଯ୍ୟ ହବାର କଣ ଅଛି? କେତେ ଟଙ୍କା ହେଲା ହିସାବ କର।
କେତେ?
1000। ତମେ ମତେ ଦେଇଥିଲ କେତେ?
500।
ମୁଁ ତମକୁ ଫେରେଇଲି କେତେ?
500।
ବାସ୍।
ଖର୍ଚ୍ଚ କର 1000। ତୁ ତ ମୋର ଅସଲ ଲକ୍ଷ୍ମୀ ଲୋ। ଏ ତ ଭାଇ ବଡା କଲେ ନା, ସେ ତୋ ଭଳିଆ ହେଲା।
ସିଏ ହବନି।
ବାବୁ, ଦିଅ 500 ଦିଅ, ଆମେ ବାହାରିଛୁ।
ତତେ ଦେବି ନାହିଁ। ମୋ ଲକ୍ଷ୍ମୀ କି, ମୋ ଲକ୍ଷ୍ମୀଙ୍କ ହାତରେ ଦେ। ଦେଇଥିଲି 500, ଫେରେଇଲୁ 500, ଖର୍ଚ୍ଚ କଲୁ 1000। ଏ ଗଣିତ କାହିଁକି ମୋ ମୁଣ୍ଡରେ ପଶୁନି।
ବାପା, ଏ ଗଣିତ ତମ ମୁଣ୍ଡରେ ପଶିବନି। ମୁଁ ଦବା ଲୋକ, ତମେ ନବା ଲୋକ। ତମେ କାହିଁ ଏତେ କୋଶ୍ଚିନ୍ ମତେ ପଚାରୁଛ? ବାପା, ତମର ମତେ ଅନ୍ୟ ମନସ୍କ କରାଅନି କହିଦଉଛି। ବେକାରିଆ କଥାବାର୍ତ୍ତା କରନି ହେଲା, ବେଶୀ କଥା। ମୁଁ ଦବା ଲୋକ, ତମେ ନବା ଲୋକ, ତମେ ଏତେ କୋଶ୍ଚିନ୍ ଜମା କରିବନି। ଏଇ ସୁଜି, ସେଠି ଠିଆ ହେଇକି ବୁଝୁଛନ୍ତି, ହସୁଛୁ କଣ? ଯା, ଯିବା ଚାଲ। ହାଟ ଯଦି ସରିଯିବ, ଆଉ ଥିବ ଆଣିକି ଆସିବୁ। ଯା, ଯିବା ଚାଲ, ଚାଲ।
ଯା, ଯା, ଯା। ଏ ମା, ମୋ ପାଇଁ ଖଣ୍ଡେ ସମ୍ବଲପୁରୀ ଗାମୁଛା ଆଣିବ, ମୁଁ ଟିକେ ଘୋଡେଇ ହେବି। ହେଲେ ମୋ 500 ଟଙ୍କା ମୋ।